ରାଜଧାନୀରେ ଚାଲିଛି କ'ଣ? କାହିଁକି ବଢୁଛି ଦୁଷ୍କର୍ମ? କେତେ ସୁରକ୍ଷିତ ନାବାଳିକା? ଧଉଳି ଗଣଦୁଷ୍କର୍ମ ଘଟଣାର ସପ୍ତାହେ ପରେ ପୁଣି ସହିଦନଗର ଅଞ୍ଚଳରେ ମାତିଲେ ଶୈତାନ। ଏଥର କିନ୍ତୁ ଅଜଣା ଯୁବକ ନୁହେଁ, ବରଂ ପୁରୁଷ ବନ୍ଧୁ ହିଁ ପିଶାଚ ସାଜିଛି। ଅଭିଯୋଗ ଅନୁସାରେ ଗତ 18 ତାରିଖରେ ନାବାଳିକାଙ୍କୁ ଚାକିରି କରାଇଦେବାକୁ କହି ଭୁବନେଶ୍ୱର ଡାକିଥିଲା ଅଭିଯୁକ୍ତ ଅକ୍ଷୟ ରାଉତ। ଘର ଖୋର୍ଦ୍ଧା ଜିଲ୍ଲା କେରଙ୍ଗ ଅଞ୍ଚଳରେ। ଡାଟା ଅପରେଟର ଚାକିରି ପାଇଁ କହି ନାବାଳିକାଙ୍କୁ ଜୟଦେବ ବିହାରରେ ଥିବା ଏକ ଭଡ଼ା ଘରକୁ ଡାକିଥିଲା। ସେଠାରେ ପୂର୍ବ ଯୋଜନା ମୁତାବକ ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ ଉପସ୍ଥିତ ଥିଲା। ଇଣ୍ଟରଭ୍ୟୁ ନାଁରେ ଯୌନ ଶୋଷଣ କରିବା ଆରମ୍ଭ କରିଦେଇଥିଲେ ଅକ୍ଷୟ ଓ ସାହିଲ। ଜଣକ ପରେ ଜଣେ ନାବାଳିକାଙ୍କୁ କରିଥିଲେ ଗଣଦୁଷ୍କର୍ମ। କୌଶଳ କ୍ରମେ ସେଠାରୁ ନାବାଳିକା ଖସି ଆସିଥିଲେ। ଏନେଇ ସହିଦନଗର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା।
ମାମଲାଟିକୁ ଅତି ଗୁରୁତ୍ୱର ସହିତ ନିଆଯାଇଥିଲା। ଏ ସମ୍ବେଦନଶୀଳ ମାମଲାରେ ପକ୍ସୋରେ ମାମଲା ରୁଜୁ କରାଯାଇଛି। ଯିଏ ନାବାଳିକା ରହିଛନ୍ତି ତାଙ୍କର ପୁଲିସ ଥାନାରେ ବିଏନ୍ଏସ୍ର ଧାରା 180ରେ ବୟାନ ରେକର୍ଡ ସରିଛି ଏବଂ ପୁଲିସ ଡିଜି ପୂର୍ବରୁ ମଧ୍ୟ କହିଛନ୍ତି ଯଦି ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟୁଛି ତ ୟା ଉପରେ ନିଶ୍ଚିତ ଭାବରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଧଉଳି ମାମଲାରେ ମଧ୍ୟ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସହିଦନଗର ଘଟଣାରେ ମଧ୍ୟ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି।
ଏହି ମାମଲାରେ ପୁଲିସ ଚଢ଼ଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଫେରାର ଥିବାବେଳେ ପୁଲିସ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ଭୁବନେଶ୍ୱର ସହରରେ, ପର୍ଟିକୁଲାରଲି ରାଜଧାନୀ ରାଜ୍ୟର, ସେଥିରେ କ'ଣ ପୋଲିସିଂର ଅଭାବ ରହୁଛି, କ'ଣ କଲେ ୟାର ବୃଦ୍ଧି ହେଇପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ଏ ବିଷୟରେ ଅତ୍ୟନ୍ତ ଗଭୀରତାର ସହିତ ଚିନ୍ତା କରି ଏ ବିଷୟରେ ପଦକ୍ଷେପ ନେବା ନିହାତି ଦରକାର।
ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ରାଜଧାନୀକୁ ସୁରକ୍ଷିତ ସ୍ଥାନ ଭାବୁଛନ୍ତି ଦୁଷ୍କର୍ମକାରୀ? ନାବାଳିକାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଲାଣି କି ପୁଲିସ? ଚା ଖଟିଠୁ ନେଇ ଛକ ବଜାରରେ ଗୋଟିଏ ଚର୍ଚ୍ଚା, ରାଜଧାନୀରେ ଚାଲିଛି କଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।